ଷ୍ଟେସନ ନିକଟରେ ଗୁରୁତର ଅବସ୍ଥାରେ ଜଣେ ଯୁବକ ଉଦ୍ଧାର। ଉଦ୍ଧାର କରି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବକଙ୍କ ଶରୀରର 50% ପୋଡ଼ିଯାଇଛି। ଗୁରୁତର ଯୁବକଙ୍କ ନାମ ସୁଶାନ୍ତ କୁମାର ବେହେରା, ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଅଛି। ଗୁରୁତର ଯୁବକଙ୍କ ଘର ସୋରଣ ମାନସିଂପୁର ଗ୍ରାମରେ। ଗୁରୁତର ହୋଇଥିବା ଯୁବକଙ୍କୁ ପୂର୍ବ ଶତ୍ରୁତା କାରଣରୁ ତାର ମା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କୁହୁଡ଼ି ରେଳଷ୍ଟେସନ ମାଷ୍ଟରଙ୍କଠାରୁ ସୂଚନା ପାଇବା ପରେ ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ଉଦ୍ଧାର କରିଥିଲେ। Bureau report, Sai Sampurna news.
Sukanti Behera.
କ'ଣ ହେଇଛି କହିଲ?
ଆମେ ମା ପିଲା ତିନି ଜଣ ଆକି ଭାତ ଖାଇଲୁ, କାହା ହାତରେ ଆମେ କଳିକଜିଆ ନଗେଇନୁ, ଜାଣିଲ କି? ଆଉ ଆମ ସାହି ଯାକି ସମସ୍ତେ ଅଛନ୍ତି, ଆମେ ଖାଇ ବଇଛୁ। ଖାଇ ବସିବାରେ ମା ଭଉଣୀ ପଚାରିଲେ, କ'ଣ ଏମିତି ଖାଉଛ? ଆମେ କହିଲୁ ଆଳୁ ସିଝା ଭାତ ଖାଉଛୁ। ଆଉ ଏମିତି କହିଲା, ପୁଅ ଗଲା କୁଆଡ଼େ ସିଆଡ଼େ। ଆମ ଗାଁରେ ଅଲଖ ଧିକିଆର କାମ ହେଉଥିଲା, ତା ଅଷ୍ଟପ୍ରହରୀ ହେଉଥିଲା କାମ, ଅଲଖ ଯେଉଁ ଟୁଙ୍ଗିରେ କରୁଛନ୍ତି, ସେମିତି ତାଙ୍କର ଅଲଖ କାମ ହେଉଥିଲା। ପୁଅ କହିଲା, ବୋଉ ମୋତେ ଡାକିନ୍ତି କ୍ଷୀରି ଖାଇବାକୁ। କ୍ଷୀରି ଖାଇବାକୁ କହିଦେଇକି ଗଲା ତ ଗଲା, ଆଉ ପୁଅ ଆସିଲାନି। ନ ଆସିବାରୁ 3ଟା ରାତି ହେବ, ଆଉ ଆମ ଗାଁର ନିଆରି ପିଲାମାନେ ଯାଇକି ଆମ ଦୁଆରେ ପହଞ୍ଚିଲେ। ପହଞ୍ଚିବାରେ କହିଲା, ତମ ପୁଅ ଆଉ କୁହୁଡ଼ି ଷ୍ଟେସନ ଠେଇ ପଡ଼ିଛି। ମୁଁ କହିଲି, କାହିଁକି? ନା କିଏ କ'ଣ କରିଛି ଯେ ଆଉ ତମ ପୁଅ ଖାଲି ପାଟି କରିଛି, ଏମିତି କହିଲା। ଅଟୋ ନେଇକି ଗଲୁ, ଆମ ଗାଁରେ ସରପଞ୍ଚ ସମସ୍ତଙ୍କୁ ଜଣେଇକିରି ଆଇଲା ଆସୁ ପିଲାକୁ ପୋଡ଼ିକିରି ହାଣି ହୁଣିକିରି ପକେଇଥିଲେ। ସେଠୁ ଘିତିକିରି ଆଇଲୁ ଷ୍ଟେସନ ଉପରୁ। ଷ୍ଟେସନ ମାଷ୍ଟର ଫୋନ୍ କଲା ତା ଶଳାକୁ। ଏତିକି ହେଲା କଥା।
କ'ଣ ପାଇଁ?
କିଛି ଆମେ କାହା ହାତରେ କଳିକଜିଆ କିଛି ନଗେଇନୁ। ଅଶୋକ ବାଜି କହିଥିଲା ମୋର ଅମୁକଇ ସମୁକଇ ଚୋରି ଗଲା ହାରି। ଚୋରି ଯଦି ଗଲା ହାରି, ଆମେ ଏ କଥା ଜାଣିନୁ। ସଦାନେ ନଣନ୍ଦ ଦିଅର ସଦାନେ କହିବେ, ତମେ ଏଠି ରହିପାରିବନି, ଗୁଣ୍ଡା ନଗେଇବୁ ତମକୁ। ସେ ଗୁଣ୍ଡା ନଗେଇ ମାଇଲା, ଆଉ କ'ଣ କରିବୁ?
କିଏ କିଏ ମାରିଛନ୍ତି?
ହେଁ, କିଏ କିଏ ମାରିନ୍ତି ବୋଲି ସେ ପୁଅ ସିନା, ଯିଏ ବାଇକ୍ ଆଣିଛି ସିଏ ଜାଣିଥିବ। ଆମେ ତ ଘରେ ରହିଲୁ, ଆମକୁ ତ ଡାକିବାକୁ ଆଇଲା, ଆମେ ତାକୁ ଘିତିକିରି ଆଇଲୁ, ଆଉ କ'ଣ।
ଏ ପୁଅର କ'ଣ ହେଇଛି ଅବସ୍ଥା?
ଅବସ୍ଥା ପୋଡ଼ି ଦେଇଛନ୍ତି, ହାଣି ଦେଇଛନ୍ତି ତିନିଟା, ଆଉ ବାଡ଼େଇଛନ୍ତି, ବାଡ଼ିଆ ବାଡ଼ି କରିଦେଇଛନ୍ତି, ଆଉ ସବୁ ପୋଡ଼ି ଦେଇଛନ୍ତି। ଆଉ ପେଟ୍ରୋଲ ଲଗେଇକିରି, ପେଟ୍ରୋଲ ପକେଇକି ଲଗେଇଛନ୍ତି ପେଟ୍ରୋଲ।